ମାନବିକତାର ପରିଚୟ ଦେଇଛନ୍ତି କିଛି ଯୁବକମାନେ। ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଗୁପ୍ତେଶ୍ୱର ରାସ୍ତା କଡ଼ରେ ପଡ଼ି ରହିଥିବା ଅସହାୟ ବୃଦ୍ଧଙ୍କୁ ସ୍ୱେଚ୍ଛାସେବୀ ଉଦ୍ଧାର କରିଛନ୍ତି। ଏକ କମ୍ବଳ ଘୋଡ଼ାଇ ଜରି ବସ୍ତାନି ଧରି ଧୋତି ସାର୍ଟ ପିନ୍ଧା ଜଣେ ଅସୁସ୍ଥ 80 ବର୍ଷର ବୃଦ୍ଧ ଦିନ ତମାମ ଫରେଷ୍ଟର କ୍ୱାର୍ଟର କାନ୍ଥ ପାର୍ଶ୍ୱ ରାସ୍ତା କଡ଼ରେ ପଡ଼ି ରହିଥିଲେ। ବ୍ଲକ ସମ୍ମୁଖରେ ମୁଖ୍ୟ ଚାରିଛକ ଜନଗହଳି ସ୍ଥାନରେ ଏହିପରି ପଡ଼ି ରହିଥିବା ବୃଦ୍ଧଙ୍କୁ ସରକାରୀ କର୍ମଚାରୀ ଏବଂ ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକଙ୍କ ପାଖରେ ବୃଦ୍ଧଙ୍କୁ ସାହାଯ୍ୟ କରିବା ପାଇଁ ସମୟ ନଥିବା ବେଳେ କିନ୍ତୁ କିଛି ହୃଦୟମାନ ଯୁବକ ପହଞ୍ଚିଥିଲେ। ଅସହାୟ ବୃଦ୍ଧଙ୍କୁ ପୋଲିସ ସହାୟତାରେ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ବୃଦ୍ଧଙ୍କ ଶରୀର ଅସୁସ୍ଥ ଥିବାରୁ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲି ରହିଥିବା ଜଣାପଡ଼ିଛି। ଉକ୍ତ ବୃଦ୍ଧ ଜଣକ ବୈପାରୀଗୁଡା ବ୍ଲକ କେନ୍ଦୁଗୁଡା ପଞ୍ଚାୟତ କାଉଗୁଡା ଗ୍ରାମର ଡୁମୁରୁ ମାଲୁ ବୋଲି ଜଣାପଡ଼ିଛି। ବୃଦ୍ଧ ସୁସ୍ଥ ହେଲେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ସ୍ୱେଚ୍ଛାସେବୀ ମଧ୍ୟରୁ ସରପଞ୍ଚ ଭାଗୀରଥୀ ମୁରାଜିଆ, ସନ୍ତୋଷ ପଟ୍ଟନାୟକ, ଭୀମସେନ ହରିଜନ, ବିଜୟ ପାଙ୍ଗି, ଗୁପ୍ତ ଟାଙ୍କି, ମୁଦି ବିଷୋୟୀ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।